ତ୍ରିରଙ୍ଗା ପତାକାକୁ ଅବମାନନା। ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱବୋଧର ଅଭାବ ଯୋଗୁଁ ପତାକାକୁ ମିଳିନଥିଲା ସମ୍ମାନ। ନିର୍ଦ୍ଧାରିତ ସମୟରୁ ବିଳମ୍ବରେ ପତାକା ଓହ୍ଲାଇ ଘୋଷାରି ଘୋଷାରି ନେବା ସହିତ ଚପଲ ଉପରେ ରଖିବା ଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ନୂଆପାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ତରବରିଆ ଭାବେ 7ଟା ସମୟରେ ଖମ୍ବ ସହ ଏଭଳି ଅସମ୍ମାନପୂର୍ବକ ପତାକାକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ସନ୍ଧ୍ୟା 6ଟା ସୁଦ୍ଧା ତ୍ରିରଙ୍ଗା ପତାକାକୁ ଓହ୍ଲାଇବାର ନିୟମ ରହିଥିବା ବେଳେ ନୂଆପାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକାକୁ ଓହ୍ଲାଯାଇନଥିଲା। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଜଣେ ଗ୍ରାମବାସୀ ତରବରିଆ ଭାବେ ପତାକାକୁ ଖମ୍ବ ସହ ଓହ୍ଲାଇ ନିଜ ଘରକୁ ଘୋଷାରି ଘୋଷାରି ନେଇଯାଇଥିଲେ। ଏପରିକି ପତାକାକୁ ଚପଲ ଉପରେ ରଖିବାକୁ ପଛାଇ ନଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱବୋଧ ଅଭାବ ଯୋଗୁଁ ଏଭଳି ଅବ୍ୟବସ୍ଥା ଘଟିଥିବା ବେଳେ ଜାତୀୟ ପତାକାକୁ କରାଯାଇଥିବା ଏଭଳି ଅବମାନନାକୁ ସାଧାରଣରେ ନିନ୍ଦା କରାଯାଇଥିଲା। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।